ଭୁବନେଶ୍ୱର ଉପକଣ୍ଠ ଗଡ଼ କାଇମାଟିଆରେ ଶହ ଶହ ବର୍ଷର ପରମ୍ପରା ପାରମ୍ପରିକ ରୀତିନୀତି ଅନୁସାରେ ଭଗବତ ବାସୁଦେବ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର 17ଟି ଦୋଳ ବିମାନ ମେଳନ ଗ୍ରାମ ପରିକ୍ରମା କରିବା ପରେ ମା କଳିକା ଦେବୀ ପୀଠରେ ସମସ୍ତ ବିମାନ ମାନଙ୍କୁ ସ୍ଥାପନ କରାଯାଇଥିଲା। ଗ୍ରାମର ମୁଖ୍ୟ ଠାକୁର ଚନ୍ଦ୍ରଶେଖର ଦେବଙ୍କର ଦୋଳ ବିମାନ ସହ 17 ବିମାନ ଏକାଠି ହୋଇଥିଲେ। 3 ଦିନ ଧରି ଚାଲିଥିବା ଦୋଳ ଉତ୍ସବର ଶେଷ ଦିନରେ 17ଟି ଦୋଳ ବିମାନ ରତ୍ନବେଦୀ ଚାରିପଟେ 7 ଥର ପରିକ୍ରମା କରିଥିଲେ। ଶେଷରେ ଦୋଳ ବିମାନଙ୍କ ମଧ୍ୟରେ ହରିହର ଭେଟ କରାଯାଇଥିଲା।
ଏଇ ଆମ ଗାଁ କାଇମାଟିଆ ଗଡ଼ର ଦୋଳ ମେଳନ ଏଇଟା ଶହେ ଶହେ ବର୍ଷ ଧରିକି ଏ ମେଳନ ଆମର ଚାଲି ଆସିଛି, ପରମ୍ପରା ମେଳନ। ଏଥିରେ ଆମର ବିଭିନ୍ନ ଗାଁରୁ ଆମର ଦୋଳ ଆସି ଏଠି ଦିଅଁ ମେଳନ କରାଯାଏ ଏବଂ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ।
ଏଟା ଜେଜେବାପା ଅମଳରୁ ଏଟା 100 ବର୍ଷର ପରମ୍ପରା। 17 ଖଣ୍ଡ ମୌଜାରୁ ଆସି ଏଠି ହୁଏ ଦୋଳ ମେଳନ। ହରିହର ଭେଟ ହେଇକି ଠାକୁର ଯେଝା ଶାସନକୁ ଯାଇ ଫେରିଯାଆନ୍ତି।